ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଡାଏବେଟିସ୍ ସାଧାରଣତଃ ତିନି ପ୍ରକାରର: type 1 diabetes, type 2 diabetes, gestational diabetes। ଆଜି ଆମେ ଡିସ୍କସ୍ କରିବୁ ଟାଇପ୍ 2 ଡାଏବେଟିସ୍ ଉପରେ। ଟାଇପ୍ 2 ଡାଏବେଟିସ୍ ଫାର୍ଷ୍ଟ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଟା ଆମ ଗ୍ଲୁକୋଜରେ କନଭର୍ଟ ହେଉଛି। ଗ୍ଲୁକୋଜ ଆମ ଶରୀରରେ ଏନର୍ଜି ଦେଉଛି, କିନ୍ତୁ ଗ୍ଲୁକୋଜ ଆବଜର୍ପସନ୍ କରିବା ପାଇଁକି ଇନ୍ସୁଲିନ୍ ଦରକାର ପଡ଼ୁଛି। ଇନ୍ସୁଲିନ୍ ଆମ ପ୍ୟାନକ୍ରିଆସରୁ ସିକ୍ରେଟ୍ ହେଉଛି। ଯେତେବେଳେ ପ୍ୟାନକ୍ରିଆସ ସଫିସିଏଣ୍ଟ ଆମାଉଣ୍ଟରେ ଇନ୍ସୁଲିନ୍ ସିକ୍ରେଟ୍ କରିପାରିନଥାଏ, ସେତେବେଳେ ଟାଇପ୍ 2 ଡାଏବେଟିସ୍ ଦେଖାଦେଇଥାଏ। ଯେତେବେଳେ ଟାଇପ୍ 2 ଡାଏବେଟିସ୍ ଦେଖାଦିଏ, ତାର ସିମ୍ପଟମ୍ସ କ'ଣ ସବୁ ରହିଥାଏ? ପ୍ରଥମେ ହେଲା କି ପ୍ରଚୁର ମାତ୍ରାରେ ଭୋକ ଲାଗିବା ଆଉ ଦୁର୍ବଳ ଲାଗିବା। ତାର କାରଣ ହେଉଛି କି ଯେତେବେଳେ ପ୍ୟାନକ୍ରିଆସ ଇନ୍ସୁଲିନ୍ ସିକ୍ରେଟ୍ କରିପାରିନଥାଏ, ଦେହରେ ଗ୍ଲୁକୋଜ ଭଲରେ ଆବଜର୍ବ ହୋଇପାରିନଥାଏ, ସେଥିପାଇଁ କି ପ୍ରଚୁର ମାତ୍ରାରେ ଭୋକ ଲାଗେ ଆଉ ବହୁତ ଦୁର୍ବଳ ଲାଗିଥାଏ। ସେକେଣ୍ଡ ହେଲା ବାର ବାର ପରିସ୍ରା ଲାଗିବ, ତଣ୍ଟି ପାଟି ବହୁତ ଶୁଖିଯିବ ଆଉ ଗୋଡ଼ରେ ଯଦି ଖଣ୍ଡିଆ ହେଇଥିବ, ତା ମଧ୍ୟ ଭଲରେ ଶୁଖିବନି, ଆଖିକୁ ବ୍ଲର୍ ଭିଜନ୍ ଦେଖାଯିବ, ସ୍କିନ୍ ଇନଫେକ୍ସନ୍ ହେବ, ଡ୍ରାଏ ସ୍କିନ୍ ରହିବ, ଇଭେନ୍ ବହୁତ ଜାଗାରେ ଇଚି ସ୍କିନ୍ ମଧ୍ୟ ଦେଖାଯାଇଥାଏ। ତାର କାରଣ କ'ଣ ସବୁ ରହିଛି? ଏଇସବୁ ସିମ୍ପଟମ୍ସର କ'ଣ ସବୁ କାରଣ ରହିଛି? ପ୍ରଥମେ କାରଣ ହେଲା ଜେନେଟିକ୍। ଯଦି ଆପଣ ବଂଶଗତରେ କାହାର ବି ଟାଇପ୍ 2 ଡାଏବେଟିସ୍ ଦେଖାଦେଇଥିବ, ତାହେଲେ ମଧ୍ୟ ଟାଇପ୍ 2 ଡାଏବେଟିସ୍ ଦେଖାଦେଇଥାଏ। ଆପଣ ୱେଟ୍ ଯଦି ଆବଶ୍ୟକତା ଠାରୁ ଅଧିକ ୱେଟ୍ ରହୁଥିବ, ତାହେଲେ ବି ମଧ୍ୟ। ଯଦି ଆପଣଙ୍କର ଲାଇଫଷ୍ଟାଇଲ୍, ଯଦି ଆପଣ କୌଣସି ପ୍ରକାର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, କିଛି ଫିଜିକାଲ୍ ଆକ୍ଟିଭିଟି ନାହିଁ, ତାହେଲେ ମଧ୍ୟ। ଯଦି କିଛି ହରମୋନ୍ ଇମ୍ବାଲାନ୍ସ ଥିବ, ଲାଇକ୍ ଯେମିତିକି ଆପଣ PCOD, PCOS, ଏଇସବୁ ସମସ୍ୟା, ଯଦି ପ୍ରେଗନେନ୍ସି ଟାଇମ୍ରେ ବି ମଧ୍ୟ ଦେଖାଦେଇଥାଏ ଟାଇପ୍ 2 ଡାଏବେଟିସ୍ ବା ତାକୁ ଜେଷ୍ଟେସନାଲ୍ ଡାଏବେଟିସ୍ ମଧ୍ୟ କୁହାଯାଏ। ପ୍ରି ଡାଇବେଟିକ୍, ଯଦି ଆପଣଙ୍କର ଡାଏବେଟିସ୍ ଜଷ୍ଟ ପ୍ରି ଷ୍ଟେଜ୍ରେ ଥିବ, ଯେମିତିକି ଆପଣଙ୍କ 110, 120 ରହୁଥିବ, ତାକୁ ପ୍ରି ଡାଏବେଟିସ୍ କୁହାଯାଏ। ତେଣୁ ପ୍ରି ଡାଇବେଟିସ୍କୁ ଯଦି ସେଇ ଟାଇମ୍ରେ କଣ୍ଟ୍ରୋଲ ନ କରାଯାଏ, ଯେମିତିକି ଆପଣ ଖାଦ୍ୟପେୟ ଠିକ୍ସେ କରିବେନି, ସେଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରିବେ, ସେଟା ବଢ଼ିକି ଟାଇପ୍ 2 ଡାଇବେଟିସ୍ରେ କନଭର୍ଟ ହେଇଯାଇଥାଏ। ଏଇଟା ସବୁ ୟାର ମେନ୍ କଜ୍ ରହିଲା। ଆପଣ ଡାଏବେଟିସ୍ କି ପ୍ରକାର ଟେଷ୍ଟ କରିପାରିବେ? ପ୍ରଥମେ ହେଲା ଆପଣ ଡାଏବେଟିସ୍ ଫାଷ୍ଟିଂ କରିପାରିବେ, ଫାଷ୍ଟିଂ ଟେଷ୍ଟରୁ ଜଣାପଡ଼ିବ। ରାଣ୍ଡମ୍ ଟେଷ୍ଟ କରିପାରିବେ, HbA1c test କରିପାରିବେ। HbA1cର ଟେଷ୍ଟ କଲେ କ'ଣ ହେବ? ଲାଷ୍ଟ 2-3 ମାସର ରିପୋର୍ଟରୁ ଆପଣ ଜଣାପଡ଼ିବ କି କେଉଁ ଲେଭେଲରେ ଅଛି। ପ୍ରଥମେ ହେଲା ତାର ରେଞ୍ଜ କ'ଣ? 4%ରୁ 5.4% ଯଦି ଏତିକି ଭିତରେ ରହୁଛି, ତାହେଲେ ଆପଣଙ୍କ ନର୍ମାଲ୍ ଅଛି। ତ ଯେଟା 5.5ରୁ ଯେତେବେଳେ 6.5କୁ ପର୍ଯ୍ୟନ୍ତ ଆସିଯାଏ, ତାକୁ ପ୍ରି ଡାଇବେଟିକ୍ କୁହାଯାଏ। ଯଦି 6.5ରୁ ଏବୋଭ୍ ରହୁଛି, ସେଇଟା ହାଇ ରେଞ୍ଜ, ମାନେ ସିଓର ସଟ୍ ଡାଇବେଟିକ୍ ହିଁ ଅଛି। ଯଦି ଆପଣଙ୍କର ଡାଇବେଟିସ୍ ଅଧିକ ରହିଲା, ବିଲକୁଲ କଣ୍ଟ୍ରୋଲକୁ ଆସୁନି, ତାହେଲେ କ'ଣ କମ୍ପ୍ଲିକେସନ୍ ଦେଖାଦେଇଥାଏ? ପ୍ରଥମେ ହେଲା I problem, ଯାହାକୁ ଡାଇବେଟିକ୍ ରେଟିନୋପାଥି କୁହାଯାଏ। ସେକେଣ୍ଡ ହେଲା କି ଆପଣଙ୍କର ଯଦି ଗୋଡ଼ରେ ସେନ୍ସେସନ୍ କିଛି ନାହିଁ, ଗୋଡ଼ରେ ଗୋଡ଼ି ଫୁଟିଯିବା, କଣ୍ଟା ଫୁଟିଯିବା, ହେଲେ କୌଣସି ପ୍ରକାର ସେନ୍ସେସନ୍ ନଥିବ, ସେ ଖଣ୍ଡିଆଟା ବଢ଼ି ଯାଉଥିବ, ତାକୁ କୁହାଯାଏ ଡାଇବେଟିକ୍ ନ୍ୟୁରୋପାଥି, କାରଣ ଆପଣଙ୍କ ନର୍ଭସ୍ ଗୁଡ଼ା ବହୁତ ମାନେ ଖରାପ ହେଇଯାଇଥାଏ। କିଡ଼ନୀ ଇସ୍ୟୁ, ଯେତେବେଳେ କିଡ଼ନୀ ଇସ୍ୟୁ ଦେଖାଯାଏ, ତାକୁ କୁହାଯାଏ ଡାଇବେଟିକ୍ ନେଫ୍ରୋପାଥି। ଯଦି ଆଉ ଗୋଟେ ହେଲା ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍। ଏତିକି ହେଉଛି ତାର ମେନ୍ କମ୍ପ୍ଲିକେସନ୍। ଏସବୁ ସିଚୁଏସନ୍ରୁ ବଞ୍ଚିବା ପାଇଁ ଆପଣଙ୍କ ଫର୍ଷ୍ଟ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜ ଆଉ ସେକେଣ୍ଡ ହେଲା ଡାଇବେଟିସ୍। ଏଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆକୁ କ'ଣ ହିସାବରେ ଆପଣ ନେଇପାରିବେ? ପ୍ରଥମେ କହିଦେଉଛି, ଡାଇବେଟିସ୍ଟା କ୍ୟୁର୍ ନୁହେଁ, କିନ୍ତୁ ଆପଣ ତାକୁ ଲାଇଫ୍ ଲଙ୍ଗ୍ ମେଣ୍ଟେନ୍ କରିକି ରଖିପାରିବେ। ଯଦି ଆପଣ ତା ସହିତ ବହୁତ ତାକୁ ପସନ୍ଦ ନହେଲା ଭଳିଆ ଡାଏଟ୍ ଖାଇବେ, ଫିଜିକାଲ୍ ଆକ୍ଟିଭିଟିଜ୍ କିଛି ନଥିବ, ସେ ଡେଫିନେଟଲି ବଢ଼ିଯିବ। ତାକୁ ଲାଇଫଷ୍ଟାଇଲ୍ କ'ଣ ମେଣ୍ଟେନ୍ କରିବେ? ଦିନକୁ 30 ମିନିଟ୍ ସମୟ ଦେବେ। ଆମ ICMR ରିପୋର୍ଟସରୁ କହୁଛି, ଯଦି ପ୍ରତ୍ୟେକ ଦିନ ଆପଣ 30 ମିନିଟ୍ ସମୟ ଦେବେ, କୌଣସି ପ୍ରକାର ଏକ୍ସରସାଇଜ୍ ହେଲା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା, ତାହେଲେ ଆପଣ ସୁଗର କଣ୍ଟ୍ରୋଲ କରିପାରିବେ। As a day by day ଡାଇବେଟିସ୍ର rate ବହୁତ ବଢ଼ି ବଢ଼ିକି ଯାଉଛି, ତ ସେଇ ହିସାବରେ ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ନିହାତି ଆବଶ୍ୟକ।
ଫିଜିକାଲ ଆକ୍ଟିଭିଟିଜ୍ ରଖିବା ସାଙ୍ଗରେ ଆପଣଙ୍କ ଡାଇଟ୍ ପ୍ୟାଟର୍ନ କ'ଣ ଚେଞ୍ଜ କରିବେ? ପ୍ରଥମେ ହେଲା କି ଆପଣ ବହୁତ ପ୍ରକାର ତେଲ ମସଲା ଖାଦ୍ୟ, ବାହାର ଖାଦ୍ୟକୁ ବନ୍ଦ କରିବେ। ରାଣ୍ଡମଲି ଯାହା ଆପଣଙ୍କୁ ହାତକୁ ଆସିଲା ତାହା ଖାଇବେ ନାହିଁ। କୌଣସି ରେଷ୍ଟୁରାଣ୍ଟ ଖାଇବା ହେଲା କିମ୍ବା ହୋଟେଲରେ ଖାଇବା ହେଲା କି ମାନେ ଖାଇବାରେ ବହୁତ ପ୍ରକାର ଆଳୁ ୟୁଜ୍ କରିବା, ସ୍ୱିଟ୍ ପଟାଟୋ ୟୁଜ୍ କରିବା। ବହୁତ ଜାଗାରେ କ'ଣ ହୁଏ ନା, ସେମାନେ ଖାଇବାରେ ଆଳୁ ୟୁଜ୍ କରିଦେଇଥାନ୍ତି, କିନ୍ତୁ କୁହନ୍ତି ବାହାର କରିକି ଖାଇବା। ତ ଏଇସବୁରେ ଡାଇବେଟିସ୍ କେବେ କଣ୍ଟ୍ରୋଲ ଆସିବ ନାହିଁ। ତ ଏଇସବୁକୁ ଆପଣ ଷ୍ଟ୍ରିକ୍ଟଲି ନିଜକୁ ମନିଟର କରିବେ, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ। କେଉଁ ପ୍ରକାରର ଆପଣ ଖାଦ୍ୟ ଖାଇପାରିବେ? ଆପଣଙ୍କୁ ଭଲ ଡିଟକ୍ସ ଡ୍ରିଙ୍କ ମୁଁ ମୋ ସର୍ଟ ଭିଡ଼ିଓଜରେ ଦେଇଛି। ଆପଣ 10ଟା ପ୍ରକାରର ଡିଟକ୍ସ ଡ୍ରିଙ୍କ ନେଇପାରିବେ, ଯେକୌଣସି ଗୋଟେ ଆପଣ ଫଲୋ କରିପାରିବେ। ମୋର ସର୍ଟ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଫର୍ଷ୍ଟ ହେଲା ମର୍ଣ୍ଣିଂ ଡ୍ରିଙ୍କ। ସେକେଣ୍ଡ ହେଲା ଆପଣ ବ୍ରେକଫାଷ୍ଟ କ'ଣ ନେଇପାରିବେ। ବ୍ରେକଫାଷ୍ଟରେ ଆପଣ ଦଲିଆ ନେଇପାରିବେ, ମାଣ୍ଡିଆ ନେଇପାରିବେ। ମାଣ୍ଡିଆ ବହୁତ ଭଲ ସୋର୍ସ ଆପଣ ସୁଗର ଲେଭେଲକୁ ମେଣ୍ଟେନ୍ କରିବା ପାଇଁକି। ରୁଟି ସନ୍ତୁଳା ଇଭେନ୍ ଖାଇପାରିବେ। 11ଟା ବେଳ ଟାଇମ୍ରେ କିଛି ଫ୍ରୁଟ୍ସ ନେବେ, ସିଟ୍ରସ୍ ଫ୍ରୁଟ୍ କିଛି ନେଇପାରିବେ, ଯେମିତି ଆପଣ ଲେମ୍ବୁ ପାଣି ପିଇପାରିବେ, କମଳା ଖାଇପାରିବେ, ଆମଲା ଖାଇପାରିବେ କିମ୍ବା ଆପେଲ୍ ନେଇପାରିବେ, ପୋମୋଗ୍ରେନେଟ୍ ନେଇପାରିବେ। ଲଞ୍ଚ ଟାଇମ୍ରେ ଆପଣ ସିମ୍ପଲ୍ ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମିକ୍ସ କରି ଖାଇପାରିବେ, ମାନେ ଭାତ ଆଉ ରୁଟିକୁ ମିକ୍ସ କରି ଖାଇପାରିବେ। ଭାତକୁ ପୁରା ବନ୍ଦ କରନ୍ତୁ ନାହିଁ। ଯଦି ଆପଣ ଏକ୍ସେସ୍ ଆମାଉଣ୍ଟର ଅଛି, ଯଦି ଆପଣଙ୍କୁ କୌଣସି ଡକ୍ଟର କିମ୍ବା ଡାଇଟିସିଆନ୍ ମନା କରିଛନ୍ତି, ସେଇ କ୍ଷେତ୍ରରେ ଆପଣ ବନ୍ଦ କରିପାରିବେ, କିନ୍ତୁ ଆପଣ ମୁଠେ ଭାତ ଖାଇପାରିବେ। ଭେଜିଟେବଲ୍ସ, ଖାଦ୍ୟରେ ଅଧିକ ମାତ୍ରାର ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଆପଣ ତାହା ଆଡ଼୍ କରିପାରିବେ। ଖାଇବାରେ ସାଲେଡ଼, ଦହି ଏସବୁ ଆଡ଼୍ କରିପାରିବେ। 4ଟା 5ଟା ବେଳ ଟାଇମ୍ରେ ଆପଣ ଗଜା ମୁଗ, ଗଜା ବୁଟ, ଗ୍ରୀନ୍ ଟି, ବ୍ଲାକ୍ କଫି ଏଇଟା ପିଇପାରିବେ। ଡିନରରେ ଆପଣ ରୁଟି, ସନ୍ତୁଳା, ଛେନା ତାହା ଖାଇପାରିବେ। ବେଡ୍ ଟାଇମ୍ରେ ଶୋଇବାର ଅଧଘଣ୍ଟା ଆଗରୁ ଆପଣ କପେ କ୍ଷୀରରେ ଟିକେ ଚିମୁଟାଏ ହଳଦୀ ମିଶାଇକି ଆପଣ ପିଇପାରିବେ। ତ ଆପଣ ଏଇସବୁ ଛୋଟ ଛୋଟ ଜିନିଷକୁ, ଟିପ୍ସକୁ ପାଳନ କରନ୍ତୁ, ସୁଗର ମେଣ୍ଟେନ୍ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।